ନ୍ୟୁଜିଲାଣ୍ଡର ହ୍ୟାଟ୍ରିକ୍ ପରାଜୟ, ବଡ଼ ବିଜୟ ସହ ଶୀର୍ଷରେ ଦକ୍ଷିଣ ଆଫ୍ରିକା। ଚଳିତ ବିଶ୍ୱକପର ଅଭିଯାନ ଦମଦାର ଢଙ୍ଗରେ ଆରମ୍ଭ କରିଥିବା ନ୍ୟୁଜିଲାଣ୍ଡ ଏବେ ବିପର୍ଯ୍ୟୟ ମଧ୍ୟରୁ ଠେଲି ହୋଇଯାଇଛି। କ୍ରମାଗତ ଚତୁର୍ଥ ବିଜୟ ସହ ସେମିଫାଇନାଲ ଦାବିଦାର ବନିଥିବା ୱିଙ୍ଗ ଟିମ୍ ଏବେ ଧ୍ୟାନଚ୍ୟୁତ ହୋଇଛି।
ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇବେ, ଯାହାକି ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଭାରତଠାରୁ ହାରିବା ପରେ ସତେ ଯେମିତି ନ୍ୟୁଜିଲାଣ୍ଡର ବିଜୟ ଗାଡ଼ି ଟ୍ରାକରୁ ବାହାରି ଯାଇଛି। ଦଳ କ୍ରମାଗତ ତୃତୀୟ ପରାଜୟ ସହ ଏବେ ସେମିଫାଇନାଲରେ ପ୍ରବେଶ ପାଇଁ କର ବା ମର ସ୍ଥିତିରେ ପହଞ୍ଚି ଯାଇଛି। ଆଜି ନ୍ୟୁଜିଲାଣ୍ଡ ଏକତରଫା ଭାବେ ଦକ୍ଷିଣ ଆଫ୍ରିକାଠାରୁ ହାରିଛି। ଏବେ ଦଳ ପାକିସ୍ତାନ ଓ ଶ୍ରୀଲଙ୍କା ବିପକ୍ଷରେ ବାକି ଦୁଇଟି ମ୍ୟାଚ୍ ଖେଳିବ। ଏଥିରୁ ଗୋଟିଏ ବି ହାରିଲେ ଦଳର ସେମିଫାଇନାଲ ରାସ୍ତା କଷ୍ଟକର ହୋଇଯିବ। ସେହିପରି ପୂର୍ବରୁ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ଆଜିର ପରାଜୟ ପରେ ଚତୁର୍ଥକୁ ଖସି ଯାଇଛି। ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନକୁ ଉଠିଛି। ଆଜି ଦକ୍ଷିଣ ଆଫ୍ରିକା ବିଶାଳ 190 ରନରେ ମ୍ୟାଚ୍ ଜିତି ପୁଣିଥରେ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚି ଯାଇଛି। ଭାରତ ଦ୍ୱିତୀୟକୁ ଖସିଛି। ଭାରତ ଭଳି ଦକ୍ଷିଣ ଆଫ୍ରିକା ପଏଣ୍ଟ ସଂଖ୍ୟା ବାହାରେ ରହିଛି। କିନ୍ତୁ ରନ ରେଟ୍ ଆଧାରରେ ଦକ୍ଷିଣ ଆଫ୍ରିକା ପ୍ରଥମ ସ୍ଥାନ ଅଧିକାର କରିଛି। ଦକ୍ଷିଣ ଆଫ୍ରିକା 7 ମ୍ୟାଚରୁ 6 ବିଜୟ ଓ ଗୋଟିଏ ପରାଜୟ ସହ ସେମିଫାଇନାଲରେ ଏକ ପ୍ରକାରର ନିଶ୍ଚିତ ସ୍ଥାନ ପକ୍କା କରିନେଇଛି। ଆଜି ପୁନେରେ ଖେଳାଯାଇଥିବା ମ୍ୟାଚରେ ଦକ୍ଷିଣ ଆଫ୍ରିକା କ୍ୱିଣ୍ଟନ ଡିକକ୍ ଓ ରାସି ଭାନ୍ ଡେର୍ ଡୁସେନଙ୍କ ଶତକ ବଳରେ ନିର୍ଦ୍ଧାରିତ 50 ଓଭରରେ 4 ୱିକେଟ୍ ହରାଇ 357 ରନ୍ କରିଥିଲା। ଡିକକ୍ 114, ଡୁସେନ 133 ରନର ଇନିଂସ ଖେଳିଥିଲେ। ସେହିପରି ଡେଭିଡ୍ ମିଲର ଶେଷ ଭାଗରେ 30 ବଲରୁ 53 ରନ୍ ଆଦାୟ କରିଥିଲେ। ଦମଦାର ଶତକ ପାଇଁ Dussen man of the match ପୁରସ୍କାର ପାଇଛନ୍ତି। 358 ରନର ଟାର୍ଗେଟ ପାଇଥିବା ନ୍ୟୁଜିଲାଣ୍ଡ ପ୍ରାରମ୍ଭରୁ ହିଁ ୱିକେଟ୍ ହରାଇବା ଆରମ୍ଭ କରିଥିଲା। ଶେଷରେ ଦଳ 167 ରନରେ ଅଲଆଉଟ୍ ହୋଇଯାଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଡେଭିଡ୍ କନଭେ 2 ଓ ରଚିନ ରବୀନ୍ଦ୍ର 9, will young 33, David Miller 24 O Tom Latham ମାତ୍ର 4 ରନ୍ କରିବା ସକ୍ଷମ ହୋଇଥିଲେ। 90 ରନରେ 5 ୱିକେଟ୍ ହରାଇ ୱିଙ୍ଗ ଟିମ୍ ସମ୍ପୂର୍ଣ୍ଣ ବ୍ୟାକଫୁଟକୁ ଠେଲି ହୋଇଯାଇଥିଲା। ଗ୍ଲେନ୍ ଫିଲିପ୍ସ କ୍ରିଜରେ ଥିବାରୁ ନ୍ୟୁଜିଲାଣ୍ଡ କିଛି ଲଢ଼େଇ କରିବ ବୋଲି ଆଶା କରାଯାଉଥିଲା। ସେ ମଧ୍ୟ ଶେଷ ଯାଏ ଲଢ଼େଇ କରିଥିଲେ, କିନ୍ତୁ ତାଙ୍କୁ ଆଉ କେହି ବି ସାଥ ଦେଇ ନଥିଲେ। ମିଚେଲ ସାଣ୍ଟନର 7, ଟିମ୍ ସାଉଥି 8, ଜିମି ନିଶମ 0 ଓ ଟ୍ରେଣ୍ଟ ବୋଲ୍ଟ କେବଳ 9 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଗୋଟିଏ ପଟେ ୱିକେଟ୍ ଯାଉଥିବା ଫିଲିପ୍ସ ବଡ଼ ବଡ଼ ସଟ୍ ଖେଳିବା ଆରମ୍ଭ କରିଥିଲେ। ଏଥିସହ ନିଜର ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ତେବେ ସେ 50 ବଲରେ ବ୍ୟକ୍ତିଗତ 60 ରନ୍ କରି ଗେରାଲ୍ଡ କୋଏଜେଙ୍କ ବଲରେ ନ୍ୟୁଜିଲାଣ୍ଡର ଶେଷ ବ୍ୟାଟର ଭାବେ ଆଉଟ୍ ହୋଇଥିଲେ। ଟାର୍ଗେଟ 358 ରନର ଥିବା ବେଳେ ନ୍ୟୁଜିଲାଣ୍ଡ 35.3 ଓଭରରେ ସମସ୍ତ ୱିକେଟ୍ ହରାଇ କେବଳ 167 ରନ୍ କରିଛି। ମ୍ୟାଚକୁ 190 ରନରେ ଜିତି ଦକ୍ଷିଣ ଆଫ୍ରିକା ଟେବୁଲର ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଛି। ଦଳ ପକ୍ଷରୁ କେଶବ ମହାରାଜ ସର୍ବାଧିକ 4 ୱିକେଟ୍ ନେଇଥିବା ବେଳେ ମାର୍କୋ ୟାନସେନ୍ 3ଟି ଓ କୋଏଜେ 2ଟି ଓ କାଗିସୋ ରାବାଡା ଗୋଟିଏ ୱିକେଟ୍ ନେଇଛନ୍ତି।